ଆଜି ଗୋଟେ ସାଙ୍ଗର ଭଉଣୀର ନିର୍ବନ୍ଧ ଥିଲା, ତ ସେ ଆମ ସମସ୍ତଙ୍କୁ ଡାକିଥିଲା। ସେଠି ସମସ୍ତେ ଆମେ ସାନ ବଡ଼ ଭାଇ ଆଉ ଆମ ଗାଁର ସାଙ୍ଗମାନେ ଏକାଠି ହୋଇଥିଲୁ। ରୋଷେଇଆ ନଡ଼ିଆ କରିବାକୁ ଦେଇଥିଲେ, ତ ତାହାକୁ ନଡ଼ିଆ କରିକି ଆମେ ତା ପାଣି ପିଇଦେଲୁ। ସେ ଖାଇବାକୁ କିଛି ଆରେଞ୍ଜମେଣ୍ଟ କରିଥିଲେ ଆଉ ସମସ୍ତେ ମିଶିକି ବହୁତ ମଜା କରୁଥିଲୁ। ଏ କର୍ମମୟ ଜୀବନରୁ ସମୟ ବାହାର କରିକି ତାଙ୍କ ସହିତ ମଜା କରିବା ବହୁତ କିଛି ଅଲଗା। ସମସ୍ତେ ହସ ଖୁସିରେ ମଜା କରୁଥାଉ। ଆଉ ସେପଟେ ଟେଣ୍ଟ ବନ୍ଧା ଆମର ଚାଲିଥାଏ, ସାଙ୍ଗ ଭଉଣୀ ବସିବ ସେଥିପାଇଁ। ଆଉ ଏପଟେ ରୋଷେଇ ଫୋଷେଇ ଚାଲିଥାଏ। ରୋଷେଇରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ମୁଁ ଚାଲିଲି ଏବେ ଗାଧୋଇବାକୁ, ଘରକୁ ଯାଉଛି, ଗାଧୋଇକି ଖାଇକି ଆସିବି ପୁଣି। ଏଠି ଛୁଆମାନେ ପତର ଖୋଲୁଛନ୍ତି ଲୋକ ଖାଇବେ ବୋଲି। ମୁଁ ଏବେ ଘରୁ ଆସିଗଲାଣି। ତାପରେ ଏବେ ଚାଲୁ ଟିକେ ଦେଖିବା ପାଇଁ। ଏଠି ସମସ୍ତେ ଲୋକ ଏକାଠି ହେଇଛନ୍ତି। ଦିଦିଙ୍କର ଫଟୋ ଉଠୁଛି ଏବେ। ଇଏ ଆସିଗଲା ଶିବୁ ସୋମବାଇ। ଥଣ୍ଡାର ଟିକେ ଆରେଞ୍ଜମେଣ୍ଟ ହେଇଥିଲା, ତ ସମସ୍ତେ ମିଶିକି ଥଣ୍ଡା ପିଇଲୁ ଆଉ ବହୁତ ଖଟି ଗଲୁ। ମୁଁ ବି ଥଣ୍ଡା ପିଇଲି ଆଉ ସବୁ ସାନ ଭାଇମାନେ ବି ଥଣ୍ଡା ପିଇଲେ। ଏବେ ଆମର ରୋଷେଇ ସରିଗଲାଣି। ଏବେ ଲୋକ ବସିକି ଖାଉଛନ୍ତି। ସେ ସାନ ତିନିଟା ଭାଇ ହାତ ହଲଉଛନ୍ତି ଦେଖ। ସେ ଖାଇକି ଦେଇ ସାରିଲା ପରେ ମୁଁ ଏବେ ଖାଇଲି ଆଉ ଖାଇବାଟା ବହୁତ ଟେଷ୍ଟ ଥିଲା। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା।